ଏବେ କିଚେନ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଏଠି କିଚେନ୍କୁ। ତ କିଚେନ୍ରେ ଏବେ ମୁଁ ଏଇଠୁ ଷ୍ଟାର୍ଟ କରିନେଉଛି। ତ ଏପଟେ ମୁଁ ଏଠି କ୍ଲୋଜ୍ କରିନେଇଛି, କାହିଁକିନା ଏପଟେ ଯେହେତୁ ଆମେ କରିପାରିବୁନି, ତ କରିପାରିବୁନି କାହିଁକିନା ଏମିତି ନା ଏପଟେ। ତ ବେଡ଼ରୁମ୍ ଯିବା। ତ ବେଡ଼ରୁମ୍ ଦେଖିପାରୁଥିବେ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:15। ତ ମୁଁ ଏଠି ରେଡ଼ି ହେଇସାରିଛି। ତ ଆପଣମାନେ ଗେସ୍ କରନ୍ତୁ ଆଜି ମୁଁ କ'ଣ ଆପଣମାନଙ୍କ ପାଇଁ ଟିକେ ନୂଆ ନେଇକି ଆସିଛି। ତ ହଁ ଫ୍ରେଣ୍ଡସ୍, ଆଜି ମୁଁ କି କିଛି ରେସିପିର ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ କ୍ୱାର୍ଟରର ହୋମ୍ ଟୁର୍, କି ଦେଖିବା ପାଇଁ ମୋ କ୍ୱାର୍ଟର କେମିତିକା ଆଉ କ'ଣ କ'ଣ ମୋତେ ଫାଷ୍ଟ ଦିଆଯାଇଛି କ୍ୱାର୍ଟର ତରଫରୁ ଆଉ କ'ଣ କ'ଣ ମୋର, ଆଉ ମୁଁ ଆପଣମାନଙ୍କୁ ଆଜି ସବୁ କିଛି ସେୟାର କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭଲ ଲାଗିଲେ ତ ଆପଣଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କୁ ସେୟାର କରିନେବେ। ତ ଚାଲନ୍ତୁ ଯିବା, ଆଉ ବେଶୀ ବକ୍ ବକ୍ ହବାନି, ଦେଖେଇ ନେବି ଆଉ କେମିତି କ'ଣ ମୋର ରୁମ୍ ହେଇଛି ଆଉ ମୁଁ କେମିତି ହିଁ ରୁମ୍କୁ କ୍ଲିନ୍ କରିକି ରଖିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ଆସିଯାଇଛି। ତ ଏଇଟା ଦେଖିପାରୁଥିବେ ମୋର ବାହାରର ଲୁକ୍, କି ମୁଁ ମୋର ପ୍ଲାଣ୍ଟର ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଛି। ତ ଏସବୁ ପ୍ଲାଣ୍ଟ ମୁଁ ମୋର ଫ୍ରଣ୍ଟରେ ରଖିଥିଲି, ତ ସେସବୁକୁ ମୁଁ ଏବେ ବାହାରେ ରଖିନି। ତ ଦେଖିପାରୁଥିବେ ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ ଡୋର୍। ତ ଏପଟ ସାଇଡ଼୍ରେ ବି ଗୋଟେ ୱିଣ୍ଡୋ ଅଛି। ତ ମୁଁ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଫାଇନାଲ୍ ସେଠୁ ମୁଁ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ପ୍ରଥମ ତ ଫ୍ରଣ୍ଟରେ ରହୁଛି ମିରର, ଯେଉଁଟା ସର୍ଭିସ୍ ତରଫରୁ ଏଇଟା ସବୁ ଦେଇଛନ୍ତି। ତ ୟା ପରେ ରହିଛି ଏଇଟା ହେଲା ବେସିନ୍, ଯେଉଁଟାକି ସର୍ଭିସ୍ ତରଫରୁ, ଆଉ ଏଇଟା ରଖି ସାବୁନ ପାଇଁ ଷ୍ଟାଣ୍ଡ। ଆଉ ଏମିତି ତ ଏଇଠି ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଯାହାକି ମୁଁ ଫେସ୍ ୱାଶ୍ ବଗେରା ରଖିନେଇଛି। ୟା ପରେ ଏଇଠି ଦେଖିପାରୁଥିବେ ମୋର ଆକ୍ୱାଗାର୍ଡ଼ ମୁଁ ଲଗେଇ ନେଇଛି। ତ ୟା ପରେ ଏଇଠି ମୋର ରଖିନେଇଛି କି ୱାସିଂ ମେସିନ୍, ତା ଉପରେ ମୁଁ ରଖିନେଇଛି ମୋର ପାଣି ବଟଲ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ୱାସିଂ ମେସିନ୍ ପାଇଁ ଏଇଠି ଗୋଟେ ଟ୍ୟାପ୍ ଦେଇଛି କି ୱାସିଂ ମେସିନ୍ ଆଉ ଆକ୍ୱାଗାର୍ଡ଼ ପାଇଁ। ତା ସହିତ ଏଇଠି ମୁଁ ରଖିନେଇଛି ମୋର ଡଷ୍ଟବିନ୍ ଆଉ ଗୋଟେ ମ୍ୟାଟ୍, ଯେହେତୁ ପାଣି ଗୁନୁ ମାମା କରିଦିଏ ତ ସେଥିଲାଗି ମ୍ୟାଟ୍ ଲଗେଇ ନେଇଛି। ତ ଏଇଠି ଦେଖିପାରୁଥିବେ ଗୋଟେ ୱିଣ୍ଡୋ ରଖିଛି। ତ ୱିଣ୍ଡୋରେ ଗୋଟେ ମୁଁ ମୋର ସବୁ କସ୍ମେଟିକ୍ ଯେତିକି ମର୍ଣ୍ଣିଂରେ ଯାହା ୟୁଜ୍ କରେ ସବୁ ଜିନିଷକୁ ଏଇଠି ରଖିନେଇଛି। ତ ଫ୍ରେଣ୍ଡସ୍, ସେଇଠି ଦେଖିଥିବ ଏଣ୍ଟ୍ରି କଲା ପରେ ଯେଉଁ ଏଣ୍ଟ୍ରି ଡୋର୍ ଯେଉଁ ଅଛି, ତ ଡୋର୍ ସାଇଡ଼୍ରେ ମୁଁ ରଖିନେଇଛି କି ଷ୍ଟାଣ୍ଡ, ଆଉ ଏଥିରେ ବି କିଛି କି ରଖିନେଇଛି, ତା ସହିତ ଗୋଟେ ବ୍ୟାଗ୍ ରଖିନେଇଛି। ତ ଫ୍ରେଣ୍ଡସ୍, ଏପଟୁ ଆସିଲା ବେଳକୁ ତ ରାଇଟ୍ ସାଇଡ଼୍ରେ ମୁଁ ରଖିନେଇଛି କି ସୁ ଷ୍ଟାଣ୍ଡ। ଦେଖିପାରୁଥିବେ କି ହଜବେଣ୍ଡ ମୋର ଆଉ ଗୁନୁର ସବୁ ସୁଜ୍ ମୁଁ ଏଇଠି ସବୁ ରଖିନେଇଛି ଆଉ କଭର୍ କରିନେଇଛି, ଯେହେତୁ ଡ୍ରଗ୍ସ ବଗେରା ବହୁତ ଗନ୍ଧା ହେଇଯାଏ, ତ ସେଥିଲାଗି। ତ ଏଇଠି ଆଉ ଗୋଟେ ୱିଣ୍ଡୋ ଅଛି, ଯେଉଁଟାକି ମୁଁ ଏକ୍ସଟ୍ରା ଯେତେକ ସୁଜ୍ ସବୁ କଭର୍ କରିକି ରଖିନେଇଛି। ୟା ପରେ ଫ୍ରେଣ୍ଡସ୍, ସେଇଠି ସର୍ଭିସ୍ ତରଫରୁ ଦୁଇଟା ଚେୟାର ମିଳିଥିଲା, ଯେଉଁ ଡାଇନିଂ ଚେୟାର। ତ ମୋର ବେଶୀ କିଛି ମୁଁ ୟୁଜ୍ କରୁନି, ତ ସେଥିଲାଗି ଏମିତି ସ୍କ୍ରିନ୍ରେ ଆଉ ମ୍ୟାଟ୍ରେ ମୁଁ ଏମିତି କଭର୍ କରିକି ତାକୁ ଏମିତି ଡେକୋରେଟ୍ କରିନେଇଛି। ତ ୟା ଉପରକୁ ରଖିନେଇଛି ଗୋଟେ ଫଟୋ ଫ୍ରେମ୍, ଯାହାକି ଦେଖିବା ପାଇଁ ୱାଲ୍ ସୁନ୍ଦର ଲାଗିବ, ତ ସେଇଥିଲାଗି। ୟା ପରେ ଏଇଠି ଦେଖିପାରୁଥିବେ କି ଗୋଟେ ୱାଲ୍ ଫ୍ୟାନ୍ ଅଛି, ଯେଉଁଟାକି ମୋତେ ସର୍ଭିସ୍ ତରଫରୁ ହିଁ ମିଳିଥିଲା। ଆଉ ଏ ଷ୍ଟାଣ୍ଡ ବଗେରା, ଯେଉଁ ସ୍କ୍ରିନ୍ ଷ୍ଟାଣ୍ଡ ବଗେରା, ଏଇଟା ସର୍ଭିସ୍ ତରଫରୁ ମିଳିଥିଲା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ୱାସିଂ ମେସିନ୍ ଯାହା ଯେଉଁଠି ଖତମ ହେଇଛି, ସେଇଠୁ ମୋର ଷ୍ଟାର୍ଟ ହେଇଯାଇଛି କିଚେନ୍। ତ କିଚେନ୍ ଫ୍ରଣ୍ଟରେ ମୁଁ ଗୋଟେ ରଖିନେଇଛି କି ରାଧାକୃଷ୍ଣଙ୍କର ଗୋଟେ ଫଟୋ ଫ୍ରେମ୍, ତା ଉପରକୁ ଗୋଟେ ରଖିନେଇଛି କି ସେଭେନ୍ ହର୍ସର ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ରାଧାକୃଷ୍ଣଙ୍କ ଫଟୋ ଫ୍ରେମ୍ଟା ତ ଘର ଓନର୍ ଅଙ୍କଲ୍ ଆଣ୍ଟି ଦେଇଥିଲେ, ତ ସେଇଟାକୁ ମୁଁ ଏଇ ୱାଲ୍ରେ ରଖିନେଇଛି। ତ ଚାଲନ୍ତୁ ଯିବା, ଏବେ ଏଣ୍ଟ୍ରି କରିବା କିଚେନ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ ଆସିଯାଇଛି। ତ କିଚେନ୍ରେ ମୁଁ କେମିତି କ'ଣ ରଖିଛି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ସେଇଠି ପ୍ରଥମେ ମୁଁ ସବଜି ଷ୍ଟାଣ୍ଡ ରଖିନେଇଛି। ତା ଉପରକୁ ଗୋଟେ ରଖିନେଇଛି କି ବର୍ତ୍ତନ ଷ୍ଟାଣ୍ଡ, ଯେଉଁଟାକି ବର୍ତ୍ତନ କ୍ଲିନ୍ କଲା ସାରିଲା ପରେ ମୁଁ ଏଠି ରଖିନିଏ। ତା ସହିତ ଏଠି ଚପିଂ ବୋର୍ଡ଼। ତ ଫ୍ରେଣ୍ଡସ୍, ଏହାପରେ ଏଠି ଆସିଯାଇଛି କି ବର୍ତ୍ତନ ଷ୍ଟାଣ୍ଡ, ଯେଉଁଟାକି ସର୍ଭିସ୍ ତରଫରୁ ବର୍ତ୍ତନ ଷ୍ଟାଣ୍ଡଟା ହିଁ ମିଳିଛି ଆଉ ବହୁତ ବଡ଼ ବି ଅଛି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି ଯେଉଁ କିଚେନ୍ ଟୁର୍ ଭିଡ଼ିଓରେ। ତ ତା ଉପରକୁ ଅଛି କି ଏକ୍ଜଷ୍ଟ ଫ୍ୟାନ୍। ତ ଏକ୍ଜଷ୍ଟ ଫ୍ୟାନ୍ ନିଚେ ଅଛି କି ୱିଣ୍ଡୋ। ତ ୱିଣ୍ଡୋ ଦେଖିପାରୁଥିବେ, ପୁରା ପୁରା ଖୋଲା ଖୋଲା ଲାଗେ ଆଉ ବହୁତ ହି ମଜା ଲାଗେ ରୋଷେଇ କଲା ଟାଇମ୍ରେ। ତ ଫ୍ରେଣ୍ଡସ୍, ଏଇଠି ମୋର ଅଛି କି ଇଣ୍ଡକ୍ସନ୍। ତାପରେ ଏଇଠି ମୁଁ ରଖିନେଇଛି ତ ଚୁଲା ଏଇଠି ଅଛି। ତ ଜଲ୍ଦି ରୋଷେଇ କରିବା ଟାଇମ୍ରେ ଯେମିତିକି ହଳଦୀ ପାଉଡ଼ର, ସଲ୍ଟ ଆଉ ମଷ୍ଟାର୍ଡ଼ ଅଏଲ୍, ରିଫାଇନ୍ ଅଏଲ୍ ଆଉ ଘିଅ ଦରକାର ହୁଏ ନା, ତ ସେଇଥିଲାଗି ମୁଁ ଏଠି ରଖିନେଇଛି। ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଦେଇଛି ଡେକୋରେଟ୍ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ତ ଏଇଠି ଗୋଟେ କଭର୍ ଦେଇଦେଇଛି। ତାପରେ ଏଇଠି ମୋର ରଖିନେଇଛି କି ଗ୍ୟାସ୍ ଚୁଲା। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ଗୋଟେ ସାଇଡ଼୍ରେ ଭାତ, ଗୋଟେ ସାଇଡ଼୍ରେ ମଟର ସବଜି ବସେଇଛି। ତ ଏଇଟା ଟିକେ ଆଉ ଟିକେ ଡେକୋରେଟ୍ କରିନେଇଛି ଏମିତି କିଚେନ୍ର ଗୋଟେ ହ୍ୟାଙ୍ଗିଂ କରିକି। ତ ଏଇଠି ଆଉ ଗୋଟେ ଡ୍ରପ୍ ଦେଇଛି କି। ତ ତାପରେ ଏହା ତଳକୁ ମୁଁ ଏଇଟା ଖାଲି ରଖିନେଇଛି, ଯାହା ବି ରୋଷେଇ ବନାଏ ତ ଏଇଠି ରଖିବା ପାଇଁ। ଆଉ ଏଠି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିନେଇଛି ବାସ୍ ଡେକୋରେଟ୍ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଭାବୁଛି ଏଇ ଏରିଆରେ ମୁଁ ରଖିନେବି କି ମୋର ମାଇକ୍ରୋ ଓଭାନ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଡ୍ର ବଗେରା ଏମିତି କରିନେଇଛି, ଯେହେତୁ ମଡୁଲାର କିଚେନ୍ ଅଛି। ତ ଆପଣମାନେ ଯଦି ଏହାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏହାର ଭିଡ଼ିଓ ଦେଇଦେଇଛି, କିଚେନ୍ ଟୁର୍ର ଭିଡ଼ିଓ। ତ ଆପଣମାନେ ଆରାମସେ ଦେଖିପାରିବେ ମୁଁ କେମିତି କ'ଣ ସଜାଡ଼ିକି ରଖିଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ପଙ୍ଖା ଏଇଠି ରଖିଦେଇଛି, ଯେବେ ଗରମ ହୁଏ ମୁଁ ଲଗେଇକି ଏଇଠି ରୋଷେଇ କରେ। ତ ଫ୍ରେଣ୍ଡସ୍, ଏଇଠି ସରିଲା ପରେ କିଚେନ୍ର ରାଇଟ୍ ସାଇଡ଼୍ରେ ତ ମୁଁ ମୋର ଭଗବାନଙ୍କୁ ଏଇଠି ରଖିନେଇଛି। ତ ଦେଖିପାରୁଥିବେ, ଏଇଠି ଭଗବାନଙ୍କ ମନ୍ଦିର, ମୁଁ ଛୋଟ ମନ୍ଦିରଟେ ବନେଇଛି। କାହିଁକି ନା ଏ ସାଇଡ଼୍ରେ ନା ଫ୍ରେଣ୍ଡସ୍, ଉପରେ ଯେଉଁମାନେ ରହୁଛନ୍ତି ଏଇପଟେ ଏଣ୍ଟ୍ରି କରୁଛନ୍ତି, ଏଇଟା ତାଙ୍କର ଏଣ୍ଟ୍ରାନ୍ସ। ଆମର ସେପଟ ଯେଉଁ ଆମେ ଏଣ୍ଟ୍ରି କରୁଛୁ, ଏଇଟା ହେଲା ଆମର ବାଲକୋନି ଏରିଆ। ତ ଆମେ ସେପଟେ ହିଁ କରୁଛୁ ଆଉ ସେପଟରେ ତ ଏଣ୍ଟ୍ରି କରୁନୁ, କାହିଁକିନା ବୁଲିକି ଯିବାକୁ ପଡ଼ିବ, କାହିଁ ବୁଲିକି ଯିବୁ? ସେଥିଲାଗି ମୁଁ ଏ ଡୋର୍ଟାକୁ ପୁରା କ୍ଲୋଜ୍ କରିନେଇଛି ଆଉ ଏମିତି ଡେକୋରେଟ୍ କରିନେଇଛି ଭଲ ଦେଖାଯିବା ପାଇଁ। ଆଉ ଯେତିକି ଯାହା ବି ଅଛି ମୋ ପାଖରେ, ମୁଁ ସବୁଥିରେ ଡେକୋରେଟ୍ କରିନେଇଛି। ଆଉ ମୁଁ ମୋର ଏଠି ଭଗବାନଙ୍କୁ ଏଠି ବସେଇ ନେଇଛି। ଆଉ ଯେହେତୁ ଠାକୁର ପୂଜା ମୁଁ ଏଠି କରିଥିଲି, ତ ଏଠି ଦେଖନ୍ତୁ ଦୀପ ବି ଲାଗିଛି। ଆଉ ଦେଖିପାରୁଥିବେ, ଆର୍ଟିଫିସିଆଲ୍ ଲିଭ୍ ସବୁ ମୁଁ ଆଣିଥିଲି ସେ ଅନଲାଇନ୍ରୁ, ତ ସେଇଟାକୁ ମୁଁ ଏଠି ଲଗେଇ ନେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଉପରେ ଏଣ୍ଟ୍ରି କରୁଛନ୍ତି, ତ ଏପଟ ଡୋରରେ ସେ ଏପଟ ରୁମ୍କୁ ଏଣ୍ଟ୍ରି କରନ୍ତି। ତ ଯେହେତୁ ମୋର ଏପଟ ଡୋର୍ଟା ମୁଁ କ୍ଲୋଜ୍ କରି ରଖିଛି, ତ ଏପଟ ଡୋର୍ଟା ବି କ୍ଲୋଜ୍ କରି ରଖିଛି। ଆମେ ସେହେତୁ ଏପଟୁ ଏଣ୍ଟ୍ରି କରୁଛୁ। ତ ଏମିତି ଅଛି, ଉପରେ ଯେଉଁମାନେ କରୁଛନ୍ତି କିନ୍ତୁ ଏ ସାଇଡ଼୍ରେ ହିଁ କରିନେଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଛୋଟ ମନ୍ଦିର। ଆଉ ମୁଁ କିଛି ବେଶୀ କିଛି ସଜେଇନି, ଯାହା ବି ସଜେଇବି ଆପଣମାନଙ୍କୁ ବି ସେୟାର କରିବି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ଆସିଗଲା କି ମୋର ଇନଭର୍ଟର। ତ ଇନଭର୍ଟର ମୁଁ ଉପରେ ମୁଁ ଗୋଟେ ଗୁଣ୍ଡର ଟେଡ଼ି ରଖିନେଇଛି, ତାପରେ ଦୁଇଟା ଚେୟାର ରଖିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ମୋର ଗୋଟେ ଛୋଟ ହଲ୍, କ୍ୱାର୍ଟରର ଥିବା ଗୋଟେ ଛୋଟ ହଲ୍ର ଭିଡ଼ିଓ। ଆଉ ଉପରେ ଯେଉଁମାନେ ରହୁଛନ୍ତି କି ଏଟାକୁ ସ୍ମଲ୍ ହଲ୍ ବି ମାନେ କହୁଛନ୍ତି। ଆଉ ଏ ସାଇଡ଼୍ରେ ହିଁ ୱାସିଂ ମେସିନ୍ ଆଉ ଫ୍ରିଜ୍ ରଖି ନେଉଛନ୍ତି, ଏପଟ ସାଇଡ଼୍ରେ ହିଁ ରଖି ନେଉଛନ୍ତି କି ଚେୟାର, ଯେଉଁଟାକି ଯିଏ ଆସିଲେ ବି ଆରାମସେ ବସିପାରିବେ, ଯେହେତୁ ପଙ୍ଖା ଲାଗିଛି ବସିପାରୁଛନ୍ତି। ଯେହେତୁ ଆମେ ଏପଟେ ଏଣ୍ଟ୍ରି କରୁଛୁ, ତ ଆମ ପାଇଁ ବି ଏଇଟା ପସିବୁଲ୍ ହେଇପାରୁନି। ଆଉ ମୁଁ ଏମିତି ଫ୍ରିଜ୍ ବି ସେପଟ ରୁମ୍ ରଖିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ନେଇଛି ଷ୍ଟୋରେଜ୍, ଯାହାକି ଘରର ସବୁ ଜିନିଷ ଏଠି ବହୁତ ବଡ଼ ଯେହେତୁ ଅଛି, ମୋର ଯାହା ଏକ୍ସଟ୍ରା ଜିନିଷ ଯାହା ବି ଅଛି ସବୁ ମୁଁ ଏ ଷ୍ଟୋରେଜ୍ରେ ରଖିନେଇଛି। ତା ସହିତ ସର୍ଭିସର ବହୁତ ଜିନିଷ ବି ଅଛି, ଯେମିତିକି ଯାହା ଘର ବନେଇଲା ଟାଇମ୍ରେ ଯାହା ଥିଲା ସବୁ ସବୁ ଜିନିଷ ବି ଏଇଠି ଅଛି। କାହିଁକିନା ହଜବେଣ୍ଡ ଗୋଟେ ଥର ଯାଇକି କମ୍ପ୍ଲେନ୍ କରିଥିଲେ, ସେ କହିଲେ ନାହିଁ, ଆମକୁ ଯେତେବେଳେ ଟାଇମ୍ ହେବ ଆମେ ନେଇକି କରିଦେବୁ। ତ ଫ୍ରେଣ୍ଡସ୍, ତା ଫ୍ରଣ୍ଟରେ ଆସିଯାଉଛି କି ମୋର ବେଡ଼ରୁମ୍। ତ ଚାଲନ୍ତୁ ଯିବା, ଦେଖିନେବା। ତା ପୂର୍ବରୁ ମୁଁ ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମୋର ଆସିଯାଉଛି କି ଲାଟ୍ରିନ୍, ତା ସହିତ ବାଥରୁମ୍। ହଁ ଫ୍ରେଣ୍ଡ, ଏଇଠି ଯେତେକ ବୋର୍ଡ଼, ଟ୍ୟୁବ୍ ଆଉ ଫ୍ୟାନ୍ ଯାହା ବି ଅଛି ସବୁ ହିଁ ସର୍ଭିସ୍ ତରଫରୁ ହିଁ ଆମକୁ ମିଳିଛି। ଆମେ ଏଇଟା କେବେ କିଛି ବି ବନେଇନୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆସିଗଲା ଫ୍ରେଣ୍ଡସ୍ ମୋର ବେଡ଼ରୁମ୍। ତ ଦେଖନ୍ତୁ କେମିତି କ'ଣ ମୁଁ ସଜେଇକି ରଖିଛି।
ତ ଫ୍ରେଣ୍ଡସ୍, ମୋ ରୁମ୍ରେ ଆସିଲା ଡୋର୍ ଉପରକୁ ଗୋଟେ ପୁଣି ଦେଇଛି ଆଉ ଗୋଟେ ଷ୍ଟୋରେଜ୍, ଯାହାକି ମୋର ଏଇ ଷ୍ଟୋରେଜ୍ରେ କି fridge, washing machine, inverter, oven ଯାହା ବି କାର୍ଟୁନ୍ ଥିଲା, ମୁଁ ସବୁ ଏଇଠି ଷ୍ଟୋରେଜ୍ କରି ରଖିନେଇଛି। ତ ଏ ୱାଲ୍ରେ ଦେଖିପାରୁଥିବେ, ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଫଟୋ ରଖିନେଇଛି, ଯେଉଁଟାକି ଦିଲ୍ଲୀରେ ଫାଷ୍ଟ ମୁଁ ଆସିଲା ବେଳେ ମୋତେ ଜଣେ ଅଙ୍କଲ୍ ଆଣ୍ଟି ଏଇଟା ଗିଫ୍ଟ କରିଥିଲେ ଯେ। ତ ମୁଁ ଏଇଟା ରଖିନେଇଛି। ଆଉ ୱାଲ୍ଟା ପୁରା ଖାଲି ଲାଗୁଛି, ଯାହାକି ମୁଁ ଭାବୁଛି କି ଗୁନୁର ଫଟୋ କିଛି ମୁଁ ଏଠି ଲଗେଇ ନେବି। ଯେହେତୁ ମୋତେ ଏବେ ଟିକେ ଟାଇମ୍ ହେଉନି, ତ ସେଥିଲାଗି ମୁଁ ଏମିତି କିଛି ବି କରିପାରୁନି। ତ ୟା ପରେ ଏଇଠି ମୋର ଏଇଟା ହେଉଛି କବର୍ଡ଼, ଯେଉଁଟାକି ସର୍ଭିସ୍ ତରଫରୁ ଏ କବର୍ଡ଼ଟା ଦେଇଛି। ସତରେ ଫ୍ରେଣ୍ଡ, ବହୁତ ହିଁ ଭଲ କବର୍ଡ଼ ଅଛି। ଆଉ ଦେଖିପାରୁଥିବେ, ବହୁତ ସାରା ଷ୍ଟୋରେଜ୍ ଅଛି, ଯାହାକି ଆପଣମାନେ ସବୁ ଗୁଡ଼ାକି ସେପାରେଟ୍ ସେପାରେଟ୍ କରିକି ରଖିପାରିବି ମୁଁ, ସେଇଥିଲାଗି ଦେଖିପାରୁଥିବେ। ତ ଏଇଠି ମୁଁ କିଛି ବି ମାନେ ସଜାଡ଼ିଥିଲି, ତ ଏବେ ସବୁ ଟିକେ ଏପଟ ସେପଟ ହେଇଯାଇଛି। ତ ମୁଁ ଆଉ ଗୋଟେ ଦିନ ଟାଇମ୍ ମିଳିଲେ ତ ପୁଣି ଏଟାକୁ ସବୁ ଆରାମସେ ସଜାଡ଼ିକି ରଖିନେବି ଯେ ମୋତେ ଯେହେତୁ ଟାଇମ୍ ହେଇନି, ସେମିତି କିଛି କରିନି। ତ ଇଏ କବର୍ଡ଼ ବହୁତ ହିଁ ବହୁତ ସାରା ଜିନିଷ ଆସିଯାଉଛି। ତ କବର୍ଡ଼ ଶେଷ ହେଲା ପରେ ଏଇଠି ମୋର ରଖିନେଇଛି ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ହଜବେଣ୍ଡ ଆଉ ମୋର। ତ ଏଇଟା ମୋ ବାର୍ଥଡ଼େରେ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ତା ସହିତ ଏଇଠି ଗୁନୁ ମାମାର ଗୋଟେ ଟେଡ଼ି, ଯେଉଁଟାକି ମୋର ବହୁତ ହିଁ ମୋତେ ଦେଖିବାକୁ ଭଲ ଲାଗିଥାଏ। ତା ଉପରକୁ ଗୋଟେ ହେଲା ଲାଇଟ୍ ଲ୍ୟାମ୍ପ, ଯେଉଁଟାକି ସର୍ଭିସ୍ ତରଫରୁ ହିଁ ମିଳିଛି ଆମକୁ। ତ ଦେଖିପାରୁଥିବେ, କେତେ ବଢ଼ିଆ ଲୁକ୍ ଆସୁଛି। ଆଉ ମୋତେ ଏଇଟା ତ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ଏଣ୍ଟ୍ରି କଲା ଟାଇମ୍ରେ ଆଉ ଟେଡ଼ିର ମୁହଁଟା ଦେଖିଲେ ପୁରା ଖୁସି ହିଁ ଲାଗେ ରୁମ୍ଟା। ତ ୟା ପରେ ଏଇଠି ଦେଇଦେଇଛି ଗୋଟେ ୱିଣ୍ଡୋ, ଯେଉଁଟାକି ମୁଁ ସ୍କ୍ରିନ୍ ଏମିତି ଦେଇ ନେଇଛି। ତ ତା ପଛ ସାଇଡ଼୍ରେ ମୁଁ ରଖିନେଇଛି ମୋର କୁଲର୍। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ରଖିନେଇଛି ମୋର ବେଡ଼୍। ତ ବେଡ଼୍ରେ ମୁଁ ଏମିତି ହିଁ ସବୁବେଳେ ତ ଆପଣମାନେ ବ୍ଲଗ୍ରେ ମୋର ଦେଖିପାରୁଥିବେ। ଆଉ ତ ବେଡ଼୍ରେ ଏଇଠି କିଛି ସ୍ପେସ୍ ଥିଲା, ତ ମୋତେ ଟିକେ ଭଲ ଲାଗିଲା, ତ ସେଇଥିରେ ଆର୍ଟିଫିସିଆଲ୍ ଫ୍ଲାୱାର, ରାଧାକୃଷ୍ଣ ମୁଁ ଏଇଠି ରଖିନେଇଛି। ତ ୟା ଉପରକୁ ଆମର ଗୋଟେ ଫ୍ୟାମିଲି ଫଟୋ ରଖିନେଇଛି। ତ ଦେଖିପାରୁଥିବେ, ହଜବେଣ୍ଡ ଆଉ ମୁଁ ଆଉ ଗୁନୁ। ତ ଗୁନୁ ମାମା ଦେଖିପାରୁଥିବେ, କେତେ ପ୍ୟାରା ଲାଗୁଛି। ତ ୟା ଉପରେ ଏଇଠି ଗୋଟେ ଟ୍ୟୁବୱେଲ୍, ଯେଉଁଟାକି ସର୍ଭିସ୍ ତରଫରୁ ମିଳିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଯେହେତୁ ମୁଁ ବେଡ଼୍ ଟେବୁଲ୍ ନେଇନି, ତ ଗୁନୁ ମାର ଟେବୁଲ୍, ଷ୍ଟଡ଼ି ଟେବୁଲ୍ ବିଲକୁଲ କିଛି ବି ୟୁଜ୍ ହେଉନଥିଲା, ତ ସେଥିଲାଗି ମୁଁ ଏଟାକୁ ବେଡ଼୍ ଟେବୁଲ୍ ଭାବରେ ୟୁଜ୍ କରିନେଇଛି। ତ ବେଡ଼୍ ଟେବୁଲ୍ ଉପରେ ଦେଖିପାରୁଥିବେ, ଯେହେତୁ ରାତିରେ ଆମେ ପାଣି ପିଉ କି ଦ୍ୱିପହରେ ବି ପାଣି ପିଉ, ତ ସେଥିଲାଗି ପାଣି ଜଗ୍, ତାପରେ ଗ୍ଲାସ୍, ତାପରେ ଏଇଟା ହେଲା ଗୁନୁ ମାର ପିଗି ବ୍ୟାଙ୍କ। ତ ଏଠି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର। ଆଉ ଗୁନୁ ମାର ରାତିରେ କିଛି ମେଡ଼ିସିନ ଖାଏ, ତ ସେଇଥିଲାଗି ମେଡ଼ିସିନ କିଛି ରଖିନେଇଛି। ଆଉ ମୁଁ ଯେହେତୁ ରାତିରେ ମୋବାଇଲ ଦେଖୁଥିଲି, ତ ଚଷମା ହିଁ ଏଇଠି ରଖିନେଇଥିଲି। ତ ଚଷମା ଆଉ ଇୟରଫୋନ୍ ଏମିତି ହିଁ ଏଇଠି ରଖା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଆଉ ମୋର ୱାଚ୍ ଆଉ ହଜବେଣ୍ଡ ଆଉ ମୋର ମୋବାଇଲ ବି ଏଇଠି ରଖିନେଇଛି। ଆଉ ୱାଇପ୍ସ ତ ଯେହେତୁ ପ୍ରାୟ ଟାଇମ୍ ଦରକାର ହୁଏ, ତ ସେଥିଲାଗି ୱାଇପ୍ସ ରଖିନେଇଛି। ତ ତାପରେ ଫ୍ରେଣ୍ଡସ୍, ଏଇ ର୍ୟାକ୍ଟାରେ ମୁଁ ମୋର ଗୁନୁମାର ସବୁକିଛି ହିଁ ରଖିନେଇଛି, ଯେମିତିକି ଗୁନୁମାର ଫଟୋ, ଗୁନୁମାର ଟଏସ୍, ଗୁନୁମାର ବୁକ୍ସ, ବ୍ୟାଗ୍, ସବୁକିଛି ର୍ୟାକ୍ରେ ମୁଁ ତାର ହିଁ କରିନେଇଛି। ତ ଦେଖିପାରୁଥିବେ, ଗୁନୁମାର ଏଇଟା ସବୁ ଅନ୍ନପ୍ରାଶନ ଆଉ 1 ଇୟର୍ ବାର୍ଥଡ଼େ ଫଟୋ ସବୁ। ତ ଦେଖିନ୍ତୁ ଫ୍ରେଣ୍ଡସ୍, କେତେ କ୍ୟୁଟ୍ ଲାଗୁଥିଲା ନା ଗୁନୁ ମାମା? କେତେ ବଢ଼ିଆ ସେ ପୋଜ୍ ଦେଇକି ସବୁ ଫଟୋ ଉଠାଉଥିଲା, କିନ୍ତୁ ଏବେ ବିଲକୁଲ ହିଁ ପୋଜ୍ ଦେଉନି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୁନୁମାର ସବୁ ବୁକ୍ସ ବଗେରା ସବୁ ରଖିନେଇଛି ଆଉ ଦୁଇଟା ଷ୍ଟାଣ୍ଡ ରଖିନେଇଛି। ତ ଏଇଠି ଗୋଟେ ମଷ୍ଟାର୍ଡ଼ ଅଏଲ୍ ରଖିନେଇଛି, କାହିଁକିନା ଯେହେତୁ ମର୍ଣ୍ଣିଂରେ ଗୁନୁ ସ୍କୁଲ ଯାଏ, ମଷ୍ଟାର୍ଡ଼ ଅଏଲ୍ ଲଗେଇକି ଯାଏ, ଯେ ଛୋଟ ଛୋଟ ଚୁଟି ଅଛି, ତ ସେଥିଲାଗି ରଖିନେଇଛି। ତ ଏଇଠି ଦୁଇଟା ଷ୍ଟାଣ୍ଡ ରଖିନେଇଛି, ଗୋଟେ ଚଷମା, ଗୋଟାକରେ ପେନସିଲ୍ ଆଉ ରବର, ସାର୍ପନର ଏମିତି ରଖିବା ପାଇଁ ଗୋଟେ ରଖିନେଇଛି। ତ ସେ ଗୋଟେ ଗ୍ଲାସ୍କୁ ଆଣିକି, ଚଷମାକୁ ଆଣିକି ଏପଟେ ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଠି ସାଇଡ଼୍ରେ ମୁଁ ରଖି ସବୁ ଗୁନୁ ମାର କ୍ୟାପ୍ସ ହ୍ୟାଙ୍ଗିଂ କରିକି ରଖିଦିଏ। ଆଜି କିନ୍ତୁ ନାହିଁ, ଗୋଟେ ଅଛି, କାହିଁକିନା ମୁଁ ସବୁ କ୍ଲିନ୍ କରିବାକୁ ୱାସିଂ ମେସିନ୍ ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ହ୍ୟାଙ୍ଗରରେ ଗୁନୁ ମାମାର ୟୁନିଫର୍ମ ଯେତକ ସବୁ ହିଁ ଏଇଠି ହ୍ୟାଙ୍ଗିଂ କରିକି ରଖିନିଏ, ଆଉ ତା ସହିତ ଗୁନୁ ମାର ଅମ୍ବ୍ରେଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ଗୁନୁମାର କି ଡ୍ରେସ୍ ମୋର ଏଇଠି ର୍ୟାକ୍ଟାରେ ରଖିନେଇଛି। ତ ଏଇଠାରେ କୁଆଡ଼େ ଯିବା ଆସିବା ପାଇଁ ଏଇଟା ଡେଲୁଜ୍ ଆଉ ଏଇଟା ସବୁ ପ୍ୟାଣ୍ଟସ୍। ଆଉ ବାକି ଏଇ ବାସ୍କେଟାରେ ମୁଁ କ'ଣ ନା ଗୁନୁ ତ ସକ୍ସ, ହାଙ୍କି, ବାନିୟନ, ତ ଏ ସାଇଡ଼୍ରେ ଏଇ ବକ୍ସରେ ସବୁ ଯାକ ଏଠି ରଖିନେଇଛି। ତ ଏପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍, ମୁଁ ଗୁନୁମାର ସବୁ ଟଏସ୍ ରଖିଥିଲି, ଯେଉଁଟାକି ଗୁନୁମା ଖେଳିକି ସବୁ ଏପଟ ସେପଟ କରି କେଉଁଠି ରଖିନେଇଛି। ତ ବାକି ରହିଲା ତା ପଜଲ୍ ଆଉ ତା କ୍ଲେ, ତା ପପେଟ୍, ତ ତା ପର୍ସ, ତ ଏପଟ ସାଇଡ଼୍ରେ ତା ବେଲ୍ଟ, ଏଇ ସାଇଡ଼୍ରେ ଏମିତି ରଖିନେଇଛି। ତ ଏମିତି ହିଁ ଏଇ ର୍ୟାକ୍ଟାକୁ ଦେଖିପାରୁଥିବେ ସଜାଡ଼ିକି ନେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ସାଇଡ଼୍ରେ ମୁଁ ରଖିନେଇଛି ଗୋଟେ ମ୍ୟାଟ୍। ଯେହେତୁ ଗୁନୁ ଏଇ ଏରିଆରେ ବେଶୀ ପ୍ରାୟ ଟାଇମ୍ ବସିକି ପଢ଼େ ଆଉ ତା ସହିତ ଖେଳେ, ତ ସେଥିଲାଗି ଏଇଠି ମ୍ୟାଟ୍ଟା ପକାଇବା ପାଇଁ ରଖିନେଇଛି। ଆଉ ଗୁନୁ ମାର କିଚେନ୍ ସେଟ୍କୁ ଏଇଠି ମୁଁ ଯେହେତୁ ଝାଡ଼ୁ ଏବେ ଲଗେଇଥିଲି, ତ ଏମିତି ମ୍ୟାଟ୍ ଉଠେଇ ଦେଇକି କିଚେନ୍ ସେଟ୍ଟାକୁ ଏଇଠି ରଖିନେଇଛି। ତ ସେ ଆସିଲା ପରେ ତାପରେ ମ୍ୟାଟ୍ ଲଗେଇଦେବି, ସେ ଖେଳିବ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ରୁମ୍ରେ ଗୋଟେ ମିରର୍ ଲଗେଇ ନେଇଛି, ଯେଉଁଟାକି ମୁଁ ଲଗେଇଛି। ଏଇଟା କେବେ କେବେ ଜରୁରତ ହୁଏ ରୁମ୍ରେ, ତ ସେଥିଲାଗି ଏଇଠି ଲଗେଇ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୋର ରହିଯାଇଛି କି ୱାଚ୍। ତ ଏବେ ଆପଣମାନେ ଟାଇମ୍ ଜାଣିପାରୁଥିବେ କି ତ ଏବେ 10:25 ହେଇଯାଇଛି। ତ ତା ଉପରକୁ ଆଉ ଗୋଟେ ଦେଇଦେଇଛି ଟ୍ୟୁବ୍। ତ ଗୋଟେ ରୁମ୍ରେ ତିନି ଦୁଇଟା ଟ୍ୟୁବ୍ ଲାଇଟ୍ ଆଉ ଗୋଟେ ଲ୍ୟାମ୍ପ ଲାଇଟ୍ ଏଠି ସେ ସର୍ଭିସ୍ ତରଫରୁ ଆମକୁ ମିଳିଛି। ତ ମୁଁ ତ ବହୁତ ଖୁସି, କାହିଁକିନା ଭିଡ଼ିଓରେ ତ ବହୁତ ଭଲ ଲାଇଟ୍ ଆସିଲେ ତ ଭଲ ଲାଗିବ, ତ ସେଥିଲାଗି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ରୁମ୍କୁ, ଯେଉଁଟାକି ମୁଁ ଲିଭିଂ ରୁମ୍ ବନେଇଛି। ହଁ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲିଭିଂ ରୁମ୍, ବେଡ଼ରୁମ୍ର ରାଇଟ୍ ସାଇଡ଼୍ରେ ରହୁଛି ଲିଭିଂ ରୁମ୍। ତ ଏଇଠି ଦେଖନ୍ତୁ, ଏଇଠି ସର୍ଭିସରୁ ଯେଉଁ ଚେୟାର ମିଳିଥିଲା, ସେଇଠି ଦୁଇଟା ତ ମୁଁ କଭର୍ କରି ରଖି ନେଇଥିଲି। ତ ଏଇଠି ଆଉ ଗୋଟେ ଏମିତି ରଖିନେଇଛି। ତ ଏଇଠି ଆଉ ଦୁଇଟା ଏମିତି ରଖିନେଇଛି। ତ ହଜବେଣ୍ଡ ବହୁତ ଥର ଯାଇକି ରିକ୍ୱେଷ୍ଟ କଲେଣି ଯେ ନେଇଯିବା ପାଇଁ, ତ ଯେହେତୁ ସେମାନେ ଆସିକି ନେଇନାହାନ୍ତି, ତ ଏମିତି ରହିଯାଇଛି। ତ ଏଇଠି ଫ୍ରେଣ୍ଡସ୍, ଗୋଟେ ଟେବୁଲ୍ ରଖି ଟେବୁଲ୍ ଉପରେ ମୋର ମାଇକ୍ରୋଓଭେନ୍, ତା ସହିତ ଆଉ ସାଣ୍ଡୱିଚ୍ ମେକର୍ ରଖେ। ଆଉ ଟେବୁଲ୍ ତଳରେ ମୁଁ ରଖିନେଇଛି ଗୁନୁମାର ସବୁ ଟଏସ୍, ଯାହାକି ତାକୁ ଗିଫ୍ଟ ମିଳିଥିଲା ବାର୍ଥଡ଼େରେ, ସେସବୁକୁ ମୁଁ ଏଇଠି ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଠି ରଖିନେଇଛି ମୋର ଫ୍ରିଜ୍। ତ ଫ୍ରିଜ୍ ଉପରେ ଟିକେ ଡେକୋରେଟ୍ ପାଇଁ ମୋର ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଇଛି, ଦୁଇଟା ପାଣି ବଟଲ୍ ଆଉ ଦୁଇଟା କପ୍ ଆଉ ଗୋଟେ ଆପଲ୍। ତ ଦୁଇଟା କପ୍ରୁ ଦେଖିପାରୁଥିବେ, ଏ କପ୍ଟା ହେଉଛି କି ହଜବେଣ୍ଡ ଆଉ ମୋର ଗୋଟେ ଫଟୋ ଅଛି, ଆଉ ଏଇଟା ଗୁନୁ ମାକୁ ଗୋଟେ ଗିଫ୍ଟ ଆସିଥିଲା, ତ ସେଇଟାକୁ ଏଠି ଏମିତି ସୁନ୍ଦର ଲାଗିବା ପାଇଁ ରଖିନେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରୁମ୍ର ଏଇଠୁ ଏଣ୍ଟ୍ରି ଏଇପଟେ ହିଁ କରୁ। ତ ଏଇଠି ଆଉ ଗୋଟେ ଏପଟେ ଗୋଟେ ଡୋର୍ ଦେଖେଇଲି, ତାପରେ ଏଇଠି ଆଉ ଗୋଟେ ଡୋର୍ ଅଛି, ଯେଉଁଟାକି ଠାକୁରଙ୍କ ରୁମ୍ ଯେଉଁଠି ଦେଖେଇଥିଲି ଯେଉଁ ଡୋର୍ ସେଇଟା, ଯେଉଁଟାକି ମୁଁ ସ୍କ୍ରିନ୍ରେ କଭର୍ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ତ ଗୁନୁମାର ଏଇଟା କି ବାସ୍କେଟ୍ ବଲ୍, ଏଇଟାକୁ ଏଇଠି ରଖାହେଇଛି। ଯେହେତୁ ଏତେ ବଡ଼ ଅଛି ଆଉ କେଉଁଠି ରଖିବାକୁ ବି ଜାଗା ହେଲାନି, ତ ସେଥିଲାଗି ଏଇଠି ରଖିନେଇଛି। ଏବେ ସେ 2-3 ଦିନ ଖେଳିଲା ପରେ ତ ଅଟୋମେଟିକ୍ ତା ମନ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ପୁରିଯିବ, ତ ସେ କହିବ କି ମାମା, ମୁଁ ଏଠି ଷ୍ଟାଣ୍ଡଟା ଭାଙ୍ଗିକି ରଖିନେବି। ତ ଫ୍ରେଣ୍ଡସ୍, ଏଇଠି ଦୁଇଟା ମୁଁ ଚେୟାର ରଖିନେଇଛି, ଗୋଟେ ଷ୍ଟୁଲ୍ ରଖିନେଇ, ଷ୍ଟୁଲ୍ରେ ଟିକେ ସୁନ୍ଦର ଲାଗିବା ପାଇଁ। ଦେଖ, ଗୋଟେ କପ୍ ରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଇଛି, ଆଉ କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ତ ମୁଁ ଏମିତି ହିଁ ସଜାଡ଼ିକି ରଖିନେଇଛି। ତ ତାପରେ ଏଇଠି ରଖିନେଇଛି ଟେବୁଲ୍। ତ ଟେବୁଲ୍ରେ ଦୁଇଟା ଆର୍ଟିଫିସିଆଲ୍ ଫ୍ଲାୱାର୍, ଗୁନୁର ଟ୍ୟାବଲେଟ୍, ତା ସହିତ ରିମୋଟ୍, ହଜବେଣ୍ଡଙ୍କ ଚଷମା ଆଉ ହଜବେଣ୍ଡଙ୍କର ଗୋଟେ ପେପର୍ ସେ ରାତିରେ କାଲି ରଖିଦେଇଛନ୍ତି, ତ ମୁଁ ଠିକ୍ରେ ଜାଣିନି। ତ ତାପରେ ଏଇଠି ଆସିଯାଇଛି ଯେଉଁଟାକି ବେଡ଼୍, ଯେଉଁଟାକି ସର୍ଭିସ୍ ତରଫରୁ ଏ ବେଡ଼୍ଟା ମିଳିଥିଲା। ଆଉ ଗୋଟେ ବେଡ଼୍ ଯେଉଁଟାକି ବାହାରେ ରଖା ହେଇଯାଇଛି, ଆଉ ଗୋଟେ ମୁଁ ଏଠି ପକାଇ ନେଇଛି। ତ ଏଇଠି ମୁଁ ପାଞ୍ଚଟା କୁସନ୍ ରଖି ନେଇଛି ଆଉ ଏଠି ଟେଡ଼ି ରଖିନେଇଛି। ତ ଯେହେତୁ ଆମେ ଏଠି ବେଶୀ ୟୁଜ୍ କରୁନୁ, ତ ସେଥିଲାଗି। ତ ଏଇ ସାଇଡ଼୍ରେ ରଖିହେଇଛି ଆମର ୱିଣ୍ଡୋ। ତ ଆପଣମାନଙ୍କୁ ଦେଖେଇ ନେଉଛି ବାହାରର ଲୁକ୍ଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାହାରେ। ଏଇଠି ସବୁ ରଖା ଗାଡ଼ି ସବୁ ପ୍ୟାକିଂ କରିକି ରଖି ନେଉଛନ୍ତି। ତ ସେପଟକୁ ବି କ୍ୱାର୍ଟର ବି ଆହୁରି ଅଛି। ତ ଏମିତି ବେଡ଼୍ ଉପରକୁ ମୁଁ ଏଇଠି ରଖିନେଇଛି କି ଗୁନୁମାର ଗୋଟେ ପ୍ୟାରା ସା ଫଟୋ ଫ୍ରେମ୍। ତ ଦେଖିପାରୁଥିବେ, ଯେବେ ତାର 1 ଇୟର୍ସ ବାର୍ଥଡ଼େ ହେଇଥିଲା, ତ ଏଇ ଫ୍ରକ୍ଟା ତା ପାଇଁ ହେଇଥିଲା ଆଉ ଏଇ ଫଟୋ ଫ୍ରେମ୍ ଆମେ କରିଦେଇଥିଲୁ। ତ ଦେଖିବା ତ କେତେ କ୍ୟୁଟ୍ ଲାଗୁଛି ନା ଗୁନୁ ମାମା? ତ ଫ୍ରେଣ୍ଡସ୍, ଫଟୋ ଫ୍ରେମ୍ ସରିଲା ପରେ ଏଇଠି ଅଛି କବୋର୍ଡ଼ ଆଉ ଗୋଟେ, ଯେଉଁଟାକି ସର୍ଭିସ୍ ତରଫରୁ ମିଳିଛି, ଯେଉଁଟାକି ସେଇଟା ମୋର ମୁଁ ବନେଇ ଦେଇଥିଲି କବୋର୍ଡ଼। ଏଇଟା ହଜବେଣ୍ଡଙ୍କର ଆଉ ଗୁନୁମାର କିଛି ବି ଏଠି ମୁଁ ରଖିନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ହଜବେଣ୍ଡଙ୍କର ୟୁନିଫର୍ମ ଆଉ ଡ୍ରେସ୍ କିଛି ମୁଁ ହ୍ୟାଙ୍ଗିଂ କରି ରଖିନେଇଛି। ତ ଏହାପରେ ଗୋଟେ ଏଇଠି ଦେଖିପାରୁଥିବେ କି ଗୁନୁ ମୋ ହଜବେଣ୍ଡଙ୍କର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ହଜବେଣ୍ଡଙ୍କର ଟି ସାର୍ଟ, ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ତ ଏମିତି ସଜାଡ଼ିକି ମୁଁ ରଖିନେଇଛି। ଆଉ ତଳ ଡ୍ରଟାରେ ମୁଁ ରଖିନେଇଛି ଗୁନୁ ମାମାର ସବୁ କିଛି ଡ୍ରେସ୍, ଯେଉଁ ପାର୍ଟି ଡ୍ରେସ୍। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଟିକେ ହଜବେଣ୍ଡଙ୍କର ସବୁ କିଛି, ଯାହାକି ତାଙ୍କର ମେଡ଼ିସିନ ଅର୍ ଆଇରନ୍ ଆଉ ସେଭିଂ ପ୍ୟାକ୍, ତାଙ୍କର କିଛି ଡ୍ୟୁଟିର କିଛି ଏମିତି ଜିନିଷ, ଯାହାକି ଏଠି ସେ ମୁଁ ଷ୍ଟୋରେଜ୍ କରିକି ରଖିନେଇଛି ଏମିତି। ତ ୟା ପରେ ଏଇଠି ମୁଁ ରଖିନେଇଛି କି ବେଡ଼ସିଟ୍। ତ ଏଇଠି ରଖିନେଇଛି କି ବ୍ୟାଗ୍ସ ହଜବେଣ୍ଡଙ୍କର ଆଉ କିଛି ଫାଇଲ୍। ତ ଏଇଟା ତାଙ୍କର ହଜବେଣ୍ଡଙ୍କର କବୋର୍ଡ଼ ତ ଆପଣମାନଙ୍କୁ ଦେଖେଇଲି, ଯାହାକି ବି ସର୍ଭିସ୍ ତରଫରୁ ମିଳିଛି। ତ ଏଇଠି ଆମର ବସି ଯାଇଛନ୍ତି ଭାଲୁ ମହାରାଜ। ତ ତାଙ୍କର କିଛି ଟେନସନ୍ ନାହିଁ, ସେ ଆରାମରେ ବସୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଠୁ ଯେଉଁ ଚେୟାରଟା, ସେଇଟା ବି ସର୍ଭିସ୍ ତରଫରୁ ମିଳିଥିଲା। ତ ଆପଣମାନଙ୍କୁ ଏଇ ତିନିଟା ଆଉ ଏଇଟା ଗୋଟେ ଦେଖନ୍ତୁ ଚାରିଟା, ସେଇ ଦୁଇଟା ଛଅଟା। ଏତେ ଚେୟାର ବି କ'ଣ କରିବି? ତ ସେଥିଲାଗି ହଜବେଣ୍ଡକୁ କହିଥିଲି ଯେ ରିଟର୍ଣ୍ଣ କରିଦେବା ପାଇଁ। ତ ଦେଖିପାରୁଥିବେ, ଭାଲୁ ମହାରାଜ ଚେୟାରରେ ପୁରା ଆରାମସେ ବସିଛନ୍ତି ଆଉ ଗୁନୁ ମାମା ଖାଲି ସ୍କୁଲ ଯାଇଛନ୍ତି ବୋଲି। ତ ଏଇଠି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଠି ଦୁଇଟା ଆମର ବକ୍ସ ଥିଲା। ତ ବକ୍ସରେ ମୁଁ ଏମିତିକି ବେଡ଼ସିଟ୍ କଭର୍ କରିକି ଦୁଇଟା ରାଉଣ୍ଡ ପିଲୋ ରଖିକି ଆଉ ଏମିତି ଫ୍ଲାୱାର ପିଲୋ ତିନିଟା ରଖିଦେଇକି ଏମିତି ଡେକୋରେଟ୍ କରିନେଇଛି ଆଉ ବି ବହୁତ ବଢ଼ିଆ ଲୁକ୍ ଆସୁଛି। ତ ଏଇଠି ଫ୍ରେଣ୍ଡସ୍, ମୋର ଆସିଗଲା ଟିଭି। ଟିଭି ଉପରକୁ ମୋର ଆସିଗଲା କି ଗୁନୁମାର ଗୋଟେ ଫଟୋ ଫ୍ରେମ୍। ତ ଏ ଫ୍ରେଣ୍ଡସ୍, ଏ ଫଟୋରେ ଦେଖିପାରୁଥିବେ ନା, ଗୁନୁ ମାମା କେତେ କ୍ୟୁଟ୍, କେତେ ଭଲ ଦେଖାଯାଉଛି। ତ ଏ ଫଟୋ ଫ୍ରେମ୍ଟା ନା ଫ୍ରେଣ୍ଡସ୍, ଗୁନୁମାକୁ ଯେତେବେଳେ 1.5 ମାସ ହେଇଥିଲା, ଆମେ ଟୀକା ଦେବାକୁ ନେଇକି ଯାଇଥିଲୁ। ତ ସେଇଦିନ ଟୀକା ଦେଇକି ଆସିଲା ଟାଇମ୍ରେ ତ କାର୍ରେ ଉଠେଇଥିଲୁ। ତ ଦେଖିବା ତ କେତେ ଭଲ ସ୍ମାଇଲ୍ କରୁଥିଲା 1.5 ମାସରେ ଆଉ କେତେ କ୍ୟୁଟ୍ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇଠି ଟିଭିର ଦୁଇ ସାଇଡ଼୍ରେ ମୁଁ ଦୁଇଟା ଏମିତି ଷ୍ଟାଣ୍ଡ ରଖିନେଇଛି। ତ ଷ୍ଟାଣ୍ଡରେ ଏମିତି ମୁଁ ଡେକୋରେଟ୍ କରିନେଇଛି ଆଉ ଟିକେ ରୁମ୍ର ଲୁକ୍ ଭଲ ଆସିବା ଲାଗି, ଯେହେତୁ ଲିଭିଂ ରୁମ୍ ବନେଇବି ତ ସେଥିଲାଗି। ତ ଆପଣମାନଙ୍କୁ ତ ଏସବୁର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେଲି। ତ ତା ଉପରକୁ ଅଛି ବି ଟ୍ୟୁବ୍ ଲାଇଟ୍, ଯେଉଁଟାକି ସର୍ଭିସ୍ ତରଫରୁ, ଆଉ ପଙ୍ଖା, ଆଉ ଯାହା ବି ପଙ୍ଖା ଏ ରୁମ୍ରେ ଅଛି, ଲାଗିଛି, ତ ସବୁ ହିଁ ସର୍ଭିସ୍ ତରଫରୁ ହିଁ ଆମକୁ ମିଳିଛି। ତ ବାସ୍, ଏଇଟା ହେଉଛି ଲିଭିଂ ରୁମ୍। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଲାଟ୍ରିନ୍ ତ ଦେଖାଉନି, ଲାଟ୍ରିନ୍ ବି ଏକ୍ଜଷ୍ଟ ଫ୍ୟାନ୍ ବି ଦେଇଛି। ଆଉ ମୁଁ ଆପଣଙ୍କୁ ବାଥରୁମ୍ ଦେଖାଉଛି, ବାଥରୁମ୍ରେ କ'ଣ ଆମକୁ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଲା ଗିଜର, ଯେଉଁଟାକି ସବୁ କ୍ୱାର୍ଟରରେ ହିଁ ଗିଜର ଏଠି ଦେଇଛି। ତ ଏଇଟା ହେଉଛି କି ସାୱାର, ଏଇଟା ହେଲା ହ୍ୟାଣ୍ଡ ସାୱାର। ତ ଏଇଠି ଦୁଇଟା ଷ୍ଟାଣ୍ଡ ଏମିତି ଦେଇଛି ଯେ କି କିଛି ଜିନିଷ ବି ରଖିବା ପାଇଁ। ତ ଯେମିତିକି ଆମର କି ସାମ୍ପୋ, ଲାଇଜଲ୍, ବଡି ୱାଶ୍, ସାବୁନ, ଯାହା ବି ଫେସ୍ ୱାଶ୍, ଯାହା ବି ମୁଁ ଏମିତି ସଜାଡ଼ିକି ରଖିନେଇଛି। ତ
ଆମ ଘରକୁ ଦେଇଥିଲେ। ତ ୟା ପରେ ଏଇଠି କପଡ଼ା
ବାଥରୁମ୍ ବି ବହୁତ ବଡ଼ ଦେଇଛି। ତ ଏଇଠି ଗୋଟେ ଷ୍ଟାଣ୍ଡ ରଖିନେଇଛି। ତ ଗୁନୁର ବାଟା ୱାଲ୍, ହଜବେଣ୍ଡଙ୍କର, ମୋର ସବୁ ଏଠି ମୁଁ ତାକୁ ସଜାଡ଼ିକି ରଖିନେଇଛି। ତ ବାସ୍, ରହିଲା ଏତିକି ମୋର। ତ ଏଠି ତଳେ ମୁଁ ମୋର ରଖିନେଇଛି କି ପୋଛା ଷ୍ଟାଣ୍ଡଟାକୁ, ଯେହେତୁ ବାଥରୁମ୍ ଟିକେ ବଡ଼ ଅଛି, ଜାଗା ବି ବହୁତ ଅଛି, ତ ସେଥିଲାଗି ଏଇଟାକୁ ଏଇଠି ରଖିନେଇଛି। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Okay friend, bye bye.